ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ କହିଲେ ଯେ ମହିଳାମାନେ ବିଭ୍ରାନ୍ତିରେ ଆସିକି ଏଠି ଧାରଣା ଦେଇଛନ୍ତି, ଆକ୍ଚୁଆଲି ସରକାର ସେମାନଙ୍କ କଥା ଚିନ୍ତା କରୁଛନ୍ତି।
ମ୍ୟାଡ଼ାମ ଯଦି ଏକଥା କହିଲେ, ସରକାର ଯଦି ମହିଳାମାନଙ୍କ କଥା ଚିନ୍ତା କରୁଛନ୍ତି, ତାହେଲେ ସେ ଘରୁ ବାହାରିକି ରାଜରାସ୍ତାରେ କାହିଁ ରହିଲେ? ଦୀର୍ଘ 6 ମାସ ଆସିବା ପରେ, ମାନେ 5 ମାସ ହେବ, ତାଙ୍କୁ ପ୍ରଥମେ ଜଣିଆ ହେଇଛି ମିଶନ ଶକ୍ତିର ଡେଫିନେସନଟା କ'ଣ। ମ୍ୟାଡ଼ାମ ମାନେ ଆସୁ ଆସୁ କହିଲେ ମିଶନ ଶକ୍ତି ଦୌଡ଼ିବ। କ'ଣ ଟ୍ରେନ୍ ଭଳି ଦୌଡ଼ିବ ନା ଏରୋପ୍ଲେନ୍ ଭଳିଆ ଦୌଡ଼ିବ? ଆଜି କେତେ ଦିନ ହେଲାଣି ମ୍ୟାଡ଼ାମକୁ ଜଣେଇଲା ପରେ ବି ମିଶନ ଶକ୍ତି ଆଜି ପର୍ଯ୍ୟନ୍ତ ଦୌଡ଼ି ପାଇଲାନି। ଯିଏ ଭୋକିଲା ପେଟକୁ ଦାନା ଗଣ୍ଡା ଦେଇପାରୁନି, ସେ ମିଶନ ଶକ୍ତି କେତେ ଦୂର ଦୌଡ଼େଇବ, ସେଇଟା ଆମକୁ ଭଲ ଭାବରେ ଜଣାପଡ଼ିଲାଣି। ମ୍ୟାଡ଼ାମ ଜଣେ ମହିଳା, ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ରାତି ପାଇଲେ ଗୁରୁବାର, ମାଣବସା ଗୁରୁବାରରେ ମହିଳାମାନେ ଆସିକି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ କ'ଣ ଏତିକିରୁ ଜାଣିପାରୁନାହାନ୍ତି ମହିଳାମାନଙ୍କୁ କେତେ ଦୁଃଖ ଦେଇଛନ୍ତି ସେ? ଆଉ ମିଶନ ଶକ୍ତି ଦୌଡ଼ିବ କ'ଣ? ବିଭ୍ରାନ୍ତ କାହା ବଳରେ ସେମାନେ ବିଭ୍ରାନ୍ତ ହେଇକି ମାଣବସା ଛାଡ଼ିକି ରାଜରାସ୍ତାରେ ପଡ଼ିଲେ? କିଛି ନାହିଁ ମ୍ୟାଡ଼ାମ। ଆମେ ଯେତେବେଳେ ଭାବିଲୁ ଡେପୁଟି ସିଏମ୍ ଜଣେ ମହିଳା ହେଇଛନ୍ତି, ସେତେବେଳେ ଆମ ନିଜକୁ ଗର୍ବ ଲାଗିଲା, ଯାହା ହଉ ଆମ ଓଡ଼ିଶାରେ ଆମ ଡେପୁଟି ସିଏମ୍ ଜଣେ ମହିଳା, ସେ ମହିଳାଙ୍କ ଦୁଃଖ ବହୁତ ଭଲ ଭାବରେ ଦୂର କରିବେ। କିନ୍ତୁ ସେ ମହିଳାଙ୍କ ଦୁଃଖ ଦୂର କରିବା ବଦଳରେ ଏସି ରୁମରେ ମ୍ୟାଡ଼ାମ ବସିକି ନିଜ କଥା ଭାବିଲେଣି। ସେ ମହିଳାଙ୍କ କଥା କେତେବେଳେ ଭାବିବେ? ମହିଳାଙ୍କ କଥା ଭାବି ନାହାନ୍ତି ବୋଲି ଆଜି ମହିଳାମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ନହେଲେ ଯେଉଁ ପୂର୍ବ ସରକାର ଥିଲେ, ସେମାନେ ଆଜି ବିଧାୟକମାନେ 51 ଜଣ ବିଧାୟକମାନେ ଆସିକି ଆମ ପାଖରେ ରାଜରାସ୍ତାରେ ବସିନଥାନ୍ତେ। ବିଜେପିର କେତେଟା ବିଧାୟକ ଆସିକି ଆମ ପାଖରେ ବସିଛନ୍ତି? ଆମକୁ କେତେ ଜଣ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇଛନ୍ତି? ଆମେ ବା ବାରମ୍ବାର ଯାଇକରି ମ୍ୟାଡ଼ାମକୁ ପ୍ରତିଶ୍ରୁତି ପାଇଁକା, ମାନେ ମ୍ୟାଡ଼ାମ କହିଲେ 8 ଦିନ ପରେ ଦେବୁ, 10 ଦିନ ପରେ ଦେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କର ପାଇଁ ଏଇ ମିଶନ ଶକ୍ତି ପରିକଳ୍ପନା କରିଥିଲେ, ତ ତାଙ୍କ ପରିକଳ୍ପନାଟାକୁ ଏମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ପରିକଳ୍ପନାକୁ ବନ୍ଦ କରିପାରିବେ ନାହିଁ। ଯେ ଗୋଟେ ଯଦି ଗୋଟିଏ ନାରୀ ଘରୁ ବାହାରେ, ତା ପଛରେ ଶହ ଶହ ନାରୀ ବାହାରିଛନ୍ତି। ସିଏ ବିଜେପି ସରକାର ଆମ ମିଶନ ଶକ୍ତି ଗଢ଼ି ନଥିଲେ ଯେ ସିଏ ଆମକୁ ଏଥିରୁ ବନ୍ଦ କରିଦେବେ। କେବେ ବି ବନ୍ଦ କରିପାରିବେ ନାହିଁ। କାରଣ ଗୋଟେ ସବୁ ଜାଗାରେ ଯେ ବର୍ତ୍ତମାନ ବିଜେପି ସରକାର ଯାହା ବି ସୁଭଦ୍ରା ଯୋଜନା ହେଉ, ଯେକୌଣସି ଯୋଜନା କରିଛନ୍ତି, ତା ଭିତରେ ତାଙ୍କୁ ଆଗ ପଚାରନ୍ତୁ ମିଶନ ଶକ୍ତି ଭଉଣୀମାନଙ୍କର ଭୂମିକା ତା ଦେହରେ କ'ଣ। ଏଇ ସିଆର୍ପି ଭଉଣୀମାନେ, ଏଇ ଏମ୍ବିକେ ଭଉଣୀମାନେ, ଏଇ ବ୍ୟାଙ୍କ ମିତ୍ର ଭଉଣୀମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ ହେଲା ସୁଭଦ୍ରା ଯୋଜନାର, ସେଇମାନେ ହିଁ ଗାଁ ଘରୁ ମହିଳାମାନଙ୍କୁ ଟାଣି ଆଣିକି ସୁଭଦ୍ରା ଯୋଜନାର ଆୱାରନେସ୍ରେ ସାମିଲ କରିଥିଲେ। ସେତେବେଳେ ତ ସେମାନେ ଜାଣିନଥିଲେ କ'ଣ ମହିଳାମାନଙ୍କର କେତେ, ସିଆର୍ପି ଏମ୍ବିକେ ମାନଙ୍କର କେତେ କାର୍ଯ୍ୟ, ସେ କ'ଣ ଜାଣିନଥିଲେ? ସେତେବେଳେ ଠିକ୍ ଜାଣିଥିଲେ। ନିଜ କାମକୁ ଭଲ ଭାବରେ ହାସଲ କରିଦେଉଛନ୍ତି, ଆମକୁ ରାଜରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଏଇ ହେଉଛି ଆମ ବିଜେପି ସରକାରର କାମ।
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆସିକି ଦୂର ଦୂରାନ୍ତରୁ ପଡ଼ିଛନ୍ତି ଖରା ବର୍ଷାରେ, କେତେ କଷ୍ଟ ହୋଇଛି ଗତ ରାତିରେ?
ନିଶ୍ଚିନ୍ତ ଆମକୁ ବହୁତ କଷ୍ଟ ହେଉଛି। ଆମେ ହେଲୁ ଗୋଟେ ଗୋଟେ ଘରର ମା, ଆମ ଛୁଆ ପିଲା ସମସ୍ତଙ୍କୁ ଆମେ ଛାଡ଼ିକି ଏଇ ରାଜରାସ୍ତାରେ ପଡ଼ିଛୁ। କାହିଁକି ନା ଆମେ ହେଲେ ସରକାରଙ୍କ ପାଖରେ ଆମେ ନିବେଦନ କରି ଆସିଛୁ। ଆମେ ଯେଉଁ ପରିଶ୍ରମ କରିଛୁ, ଦିନ ରାତି ସବୁକିଛି ପରିଶ୍ରମ କରିଛୁ, ଆମକୁ ସେ ପରିଶ୍ରମର ଆମକୁ ପାରିଶ୍ରମିକ ଦିଆଯାଉ। ଯଦି ସରକାର ଆସିଛନ୍ତି, ପୂର୍ବତନ ସରକାର ଏଇ ଯେଉଁ ଆମର ମାନେ ମିଶନ ଶକ୍ତି ଚଲେଇ ଆସିଛନ୍ତି, ତାହେଲେ ଆଜି ଏ ନୂତନ ସରକାର କାହିଁକି ଚଲେଇବାର ତାଙ୍କର ମାନେ ଦ୍ୱିଧା ରହୁଛି? ଆମେ ଯେ ପୂର୍ବ ସରକାର ଆମକୁ କହୁଥିଲେ ମାସକୁ ମାସ ଆମକୁ ପାରିଶ୍ରମିକ ଦେଉଥିଲେ, ତ ଏ ସରକାର ଆମକୁ 9 ମାସର ପାରିଶ୍ରମିକ କାହିଁକି ବନ୍ଦ କରୁଛନ୍ତି? ଆମେ ଯେତେବେଳେ ପାରିଶ୍ରମିକ ପାଇଁ 314 ବ୍ଲକର ପ୍ରତ୍ୟେକ ବିଧାୟକଙ୍କୁ ଆମେ ଲେଟର ଦେଇ ଆସିଛୁ, ଗୁହାରି କରି ଆସିଛୁ ଯେ ଆମକୁ ଆମ ପାରିଶ୍ରମିକ ଗଣ୍ଡିକୁ ଆମକୁ ଦିଆଯାଉ। ତେଣୁ ଏଇ ପାରିଶ୍ରମିକ ପାଇଁ ଆମକୁ ଯେଉଁ ମା ଆମକୁ କହିଥିଲେ କି ମିଶନ ଶକ୍ତି ଆମର ଆଗକୁ ଦୌଡ଼ିବ, ଏଇଟା ମ୍ୟାଡ଼ାମ ସତ କଥା କହିଛନ୍ତି। ମିଶନ ଶକ୍ତି ଦୌଡ଼ୁଛି କ'ଣ ନା ବ୍ଲକ, ଜିପି ଆଉ ରାଜରାସ୍ତା ପର୍ଯ୍ୟନ୍ତ ଆଜି ମା ଆମେ ମାନେ ପୁରା ରାଜରାସ୍ତାରେ ଦୌଡ଼ୁଛୁ। କାଲିଠାରୁ ଆମେ ଘର ପରିବାର ଛାଡ଼ି ଖରା ବର୍ଷା ଶୀତ କାକର ସବୁକିଛି ଆମେ ପଛରେ ପକେଇକି ଏଇ ରାଜରାସ୍ତାରେ ପଡ଼ିଛୁ। ପେଟକୁ ଦାନା ଦେଇନୁ କି ପାଟିକି ପାଣି ବି ଦେଇପାରୁନୁ। ଏ କଷ୍ଟ କ'ଣ ସରକାରଙ୍କୁ ଜଣା ପଡ଼ୁନି? କେତେ ହେଲେ ଆମ ସରକାରଙ୍କର ଯାଇ ନିଦ ଭାଙ୍ଗିବ? ଏ କଷ୍ଟ କ'ଣ ତାଙ୍କୁ ଜଣା ପଡ଼ୁନି?
ଭାବରେ ଅନେକ କଷ୍ଟ ଭିତରେ ମହିଳାମାନେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଲୋୟର ପିଏମ୍ଜିର ଚିତ୍ର ଯେ କିଭଳି ଭାବରେ ରହିଛି ଏବଂ ସମସ୍ତଙ୍କ ମନରେ ସେଇ ଆଶା ଆଶଙ୍କା ଭିତରେ ସେମାନେ ବର୍ତ୍ତମାନ ବି ଧାରଣା ଦେଇଛନ୍ତି। ହୁଏତ ସେମାନଙ୍କର ଦାବି ପୂରଣ ହେବ, ସରକାର ସେମାନଙ୍କର କଥା ମାନିବେ। ଏବଂ କ'ଣ କହିବେ, ଗତ ରାତିରୁ ଆପଣମାନେ ରହିଲେଣି, ଏପର୍ଯ୍ୟନ୍ତ ସରକାରଙ୍କର
ଛାଡ଼ିନୁ।
ଆଶା ଛାଡ଼ିନୁ, ଯେ ପର୍ଯ୍ୟନ୍ତ ନ ପାଇବୁ ଏଠୁ ଉଠିବୁ ନାହିଁ। ପରିବାର ଛାଡ଼ିକି ଆସିଛୁ ମାନେ ସଫଳତା ନେଇକି ଯିବୁ, ଆଶା ରଖିଛୁ, ଆଶା ଛାଡ଼ିନୁ ଏପର୍ଯ୍ୟନ୍ତ। ଆମ ଓଡ଼ିଆ ଅସ୍ମିତା ଆଜି ଦାଣ୍ଡରେ ଗଡୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କ'ଣ କରାଯିବ?
କହୁଥିଲେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଉଛନ୍ତି।
ଆଶା ତ ସେଇଆ ଥିଲା, କିନ୍ତୁ ସେ କଥା କିଛି ହେଲା ନାହିଁ। ଯେତେବେଳେ 9 ମାସ ପରେ ରାଜରାସ୍ତାକୁ ଓହ୍ଲେଇଲୁ, ପିଲା ଛୁଆଙ୍କୁ ଛାଡ଼ିକି ଏଠି ରାତିରେ ବର୍ଷା ଖରା କାକର ସବୁଥିରେ ପଡ଼ିଛୁ।
ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ମହିଳାମାନଙ୍କୁ କାହିଁକି ଭେଟିଲେନି?
ସେଟା ସମୟ କହିବ, ସେ ଭେଟିବେ କି ନ ଭେଟିବେ, ତାପରେ ଆମର କ'ଣ କରିପାରିବା।
କ'ଣ କହିବେ ମା?
ମହିଳାମାନଙ୍କୁ ନ ଭେଟିବାର କାରଣ, ମୁଖ୍ୟ କାରଣ ସେମାନଙ୍କର ଅହମ୍ଭାବ ଯାଇନି। ଅହମ୍ଭାବ ଯାହାର ଯାଇନଥିବ ସିଏ ନାରୀ କି କୁହନ୍ତୁ ଓଡ଼ିଆ ଅସ୍ମିତା, ନାରୀ କି ସମ୍ମାନ, ଏଇ ସମ୍ମାନ ନାରୀ କି ସମ୍ମାନ ନାଁରେ ଗୋଟେ ସିଏ ହେଉଛି ଓଡ଼ିଆ ଅସ୍ମିତା, ଆଉ ସୁଭଦ୍ରା ନାଁରେ ସିଏ କୁହନ୍ତି ଭୋଟ ବ୍ୟାଙ୍କ। ପଞ୍ଚାୟତ ଇଲେକ୍ସନକୁ ସବୁ ଏଇ ମହିଳାମାନେ ଦେଖିବେ ନାରୀ ଓଡ଼ିଆ ଅସ୍ମିତା କ'ଣ ଆଉ ସୁଭଦ୍ରା କ'ଣ।
ନବୀନଙ୍କ ଯୋଜନା ବୋଲି ସେମାନେ ଚାହୁଁନାହାନ୍ତି।
ହଁ, ଏଇଟା 100% ଏଇଟା ଠିକ୍, କାରଣ ପ୍ରମାଣିତ ହେଇଗଲାଣି। କାରଣ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ସେମାନେ ଅଚଳ କରିବାକୁ ଦଉନି, ଆମେ କିନ୍ତୁ ଅଚଳ କରିବାକୁ ଦବୁନି। ଆମେ ନବୀନ ପଟ୍ଟନାୟକ ସହିତ ଅଛୁ, ରହିବୁ, ରହିଥିବୁ।
ନିଶ୍ଚିତ ଭାବରେ କ'ଣ ମା କହିବେ ଯେ ପୂର୍ବ ସରକାର ଆପଣଙ୍କୁ ରୋଜଗାର ଦେଲେ, ଏ ସରକାର ରୋଜଗାର ଛଡ଼େଇବା ପାଇଁ ଚିନ୍ତା କରୁଛନ୍ତି?
ଆମେ ପୂର୍ବ ସରକାର ରୋଜଗାର ଦେଇଥିଲେ, ତାଠୁ ଅଧିକ ଆମେ ପାଇବା ପାଇଁ ଆଶାୟିତ ହେଇ ସେ ଯେହେତୁ 24 ବର୍ଷ ଶାସନ କରିଥିଲେ, ତାପରେ ଆମେ ଚାହିଁଲୁ ବିଜେପି ସରକାରକୁ ଆଣିବୁ, ଆମେ ତାଠୁ ଆହୁରି ଅଧିକ ଉନ୍ନତି ହେବୁ। ଦେଖିଲା ବେଳକୁ ବିଜେପି ସରକାରକୁ ଆଣିଲୁ, ଶାସନରେ ବସାଇଲୁ, ଯାହା ତ ସେ କଲେ ସାରା ଜଗତର ଦେଖୁଛି, ସେ ଯାହା ଅବସ୍ଥା ଆମକୁ କରୁଛନ୍ତି। ଯଦି ଏବେ ବି ସମୟ ଅଛି, ଏବେ ବି ଆମ ହାତରେ ସମୟ ଯଦି ଅଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବି ନେଉଟେଇ ଦେବୁ। ଯେ ଆମର ଯେଉଁ ସରକାର ଥିଲେ ଆମ ପାଇଁ ସେ ବହୁତ ଭଲ ଥିଲେ। ଆମେ ତାଙ୍କୁ ଆଣିକି ଯେଉଁ ଭୁଲ କରୁଛୁ ତାହା ପାଇଁ ଆମେ ପଶ୍ଚାତାପ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମହିଳାମାନଙ୍କ ଭିତରେ କେତେ କ୍ଷୋଭ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଆଶା ମଧ୍ୟ ରହିଛି ଯେ ସମସ୍ତେ ବିଜୁ ଜନତା ଦଳର ବିଧାୟକମାନଙ୍କର ଯେଉଁ ରହିଛି ସମର୍ଥନ, ସେ ସମର୍ଥନ ମିଳିବା ପରେ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି ଯେ କିଭଳି ଭାବରେ ସରକାର ସେମାନଙ୍କର ଦାବିକୁ ମାନିବେ ଏବଂ ଯେଉଁ ପ୍ରାପ୍ୟ ରହିଛି ସେ ପ୍ରାପ୍ୟ ପ୍ରଦାନ।
ନିଶ୍ଚିନ୍ତ ଭାବେ ଶତ୍ରୁଘ୍ନ, ଆମେ ଶୁଣିପାରୁଥିଲେ ଯେ ମହିଳାଙ୍କ ମଧ୍ୟରେ କେତେ କ୍ଷୋଭ ରହିଛି ଏବଂ ପୂର୍ବ ସରକାରଙ୍କ ପ୍ରତି ଯେଉଁ ଦରଦ ରହିଛି ତାଙ୍କର। ପୂର୍ବ ସରକାର ତାଙ୍କୁ ରୋଜଗାରକ୍ଷମ କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ବିଜେପି ସରକାର ନାରୀକୁ ନିର୍ଯାତନାର ଦେଇ ରାଜରାସ୍ତାରେ।
ବିଜେପି ସରକାର ଯାହା ବଡ଼ ବଡ଼ ପ୍ରଲୋଭନ ଦେଇକରି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯାହା ସରକାରକୁ ଆସିଲେ, ଆଜି ଗୋଟେ ବି ଦାବି ସେ ପୂରଣ କରିପାରୁନାହାନ୍ତି। ବଡ଼ ବଡ଼ କଥା ତ ଛାଡ଼, ତା 9 ମାସର ଦରମା ଆଜି ଆପଣମାନଙ୍କର ଦେବା ପାଇଁ ସମର୍ଥ ନୁହେଁ। ସରକାର କାଣା ଚଲେଇବେ?
ନିଶ୍ଚିନ୍ତ ଭାବେ ଦେଖିପାରୁଥିଲେ, ଇଏ ଥିଲା ମହିଳାମାନଙ୍କର କ୍ଷୋଭ ଯେ ସରକାରକୁ ଆସିବା ପୂର୍ବରୁ ବିଭିନ୍ନ ନାରା ଦିଆଗଲା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ନାରୀ ସୁରକ୍ଷା କଥା କୁହନ୍ତୁ, ବିଭିନ୍ନ ପ୍ରକାର ନାରା ଦିଆଗଲା, କିନ୍ତୁ ସରକାରକୁ ଆସିବା ପରେ ଇଏ ହେଉଛି ଅସଲ ଚିତ୍ର। ଇଏ ହେଉଛି ରାଜ୍ୟ ବିଜେପିର ନାରୀମାନଙ୍କ ପ୍ରତି ଦରଦ, ମାମାନଙ୍କ ପ୍ରତି ଦରଦ। ଆପଣ ସିଧାସଳଖ ଭୁବନେଶ୍ୱରର ଲୋୟର ପିଏମ୍ଜିରୁ ଦେଖିପାରୁଥିଲେ, ଇଏ ହେଉଛି ବାସ୍ତବ ଚିତ୍ର ଯେ ହଜାର ହଜାର ମହିଳା ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କର ଦରଦ ଶୁଣିବାକୁ ସିଧାସଳଖ ମନା କରିଦେଇଛନ୍ତି, ଯାହାଫଳରେ ବିଧାନସଭାରେ ମଧ୍ୟ ଘମାଘୋଟ ଲଢ଼େଇ ହେଇଥିଲା। ଶାସକ ଦଳକୁ ବିରୋଧୀମାନେ ସିଧାସଳଖ ଘେରିଥିଲେ। ମିଶନ ଶକ୍ତି ମହିଳାଙ୍କ ଦରମା କାହିଁକି ବନ୍ଦ କରାଗଲା ତାହାକୁ ନେଇ ଶାସକ ଦଳକୁ ଘେରିଥିଲା ବିଜୁ ଜନତା ଦଳ, ଯାହାକୁ ମଧ୍ୟ କଡ଼ା ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ଦରମା ଖୁବ୍ ଶୀଘ୍ର ଦିଆଯାଉ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲା ତାକୁ ବନ୍ଦ ନ କରାଯାଉ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆନ୍ଦୋଳନକାରୀଙ୍କୁ ମଧ୍ୟ ଭେଟିଛନ୍ତି ବିଜେଡି ବିଧାୟକମାନେ, ସେମାନଙ୍କ ସହିତ ସାମିଲ ମଧ୍ୟ ହୋଇଛନ୍ତି। ମହିଳାଙ୍କର ନ୍ୟାଯ୍ୟ ଦାବି ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ବିଜୁ ଜନତା ଦଳର ବିଧାୟକମାନେ କହିଛନ୍ତି। ମିଶନ ଶକ୍ତିରେ ଅଛନ୍ତି 70 ଲକ୍ଷରୁ ଅଧିକ ମହିଳା। ମିଶନ ଶକ୍ତି ପୂର୍ବରୁ ଅନେକ ବିଶ୍ୱସ୍ତରରେ ମଧ୍ୟ କାମ କରି ପ୍ରଶଂସା ସାଉଁଟିଥିଲା, କିନ୍ତୁ ହଠାତ୍ ସରକାର ବଦଳିବା ପରେ ସେମାନଙ୍କୁ ଅକ୍ଷମ କରିବାକୁ ଚେଷ୍ଟା କରାଯାଉଛି, ସେମାନଙ୍କ ଦରମାକୁ ସିଧାସଳଖ ବନ୍ଦ କରିଦିଆଯାଇଛି, ଯାହାଫଳରେ ଆଜି ନାରୀମାନେ ରାଜରାସ୍ତାରେ ଏକାଠି ହୋଇଛନ୍ତି। ଯେଉଁ ବିଜେପି ସରକାର ଡବଲ ଇଞ୍ଜିନ୍ର ନାରା ଦେଉଥିଲା, ଯେଉଁ ବିଜେପି ସରକାର ନାରୀମାନଙ୍କ ସୁରକ୍ଷାର ନାରା ଦେଉଥିଲା, ସିଏ ସରକାରକୁ ଆସିବା ପରେ ନାରୀମାନଙ୍କ ପେଟ ପାଟଣାକୁ ଲାତ ମାରିଛି ବୋଲି ଏଠି ମାମାନେ ସିଧାସଳଖ ଅଭିଯୋଗ କରୁଥିଲେ। ଯାହା ଆମେ ଶୁଣୁଥିଲେ ଯେ ବିଜେପି ସରକାର ସୁଭଦ୍ରା ଯୋଜନାର ନାରା ଦେଲା, ବିଜେପି ସରକାର ନାରୀ ସୁରକ୍ଷାର ନାରା ଦେଲା, କିନ୍ତୁ ଏଠି ଗୋଟେ ପ୍ରକାର ସରକାରକୁ ଆସିବା ପରେ ତାଙ୍କୁ ପ୍ରତାରଣା କରାଯାଉଛି, ତାଙ୍କୁ ଭଣ୍ଡିଆ ଯାଉଛି ଯେ ତାଙ୍କ କାର୍ଯ୍ୟ ହାସଲ କରାପଡ଼ିଲା ପରେ ନାରୀମାନଙ୍କୁ ସେମାନେ ଫୋପାଡ଼ି ଦେଉଛନ୍ତି ବୋଲି ଯାହା।
କୌଣସି କଥାରେ ନାହିଁ, କୌଣସି ପାର୍ଟି ଦଳ ଆମକୁ କୌଣସି ଦେଖେଇ ନାହାନ୍ତି। ଆମେ ନିଜ ମାନେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଆସିଛନ୍ତି।
ପଟ୍ଟନାୟକଙ୍କର ଯୋଜନାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି କି? କାରଣ ଯେଉଁ ମହିଳାମାନେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଇଛନ୍ତି, ଇଏ ସ୍ୱାବଲମ୍ବୀ ହେଇପାରିବେ ତ?
ନାଇଁ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବନ୍ଦ କରିବେ କି ନାହିଁ ଆମେ ଜାଣିନୁ। ଯେତେବେଳେ ଆମର ମ୍ୟାଡ଼ାମ୍ ଆସିଲେ, ମିଶନ ଶକ୍ତି ମ୍ୟାଡ଼ାମ୍, ସେ ପ୍ରଥମରୁ କହିଥିଲେ ଯେ ମିଶନ ଶକ୍ତି ବର୍ତ୍ତମାନ ଦୌଡ଼ିବ। ସେଇ ଆଶା ନେଇ, ସେଇ ଭରସା ନେଇ ଆମେ ବି ତାଙ୍କର ଯେଉଁ ଯେଉଁ ଯୋଜନା କଲେ, ପ୍ରଥମରୁ ଆମର କଲେ ସୁଭଦ୍ରା ଯୋଜନା, ସେଟା ଆମେ 100% ସପୋର୍ଟ କରୁଛୁ। ତାପରେ ଲାଖପତି ଦିଦି ଦେଲେ, ଲାଖପତି ଦିଦିରେ ବି ଯାହା ଡାଟା ମାଗିଲେ, ଯେମିତି ଯାହା କରିବାକୁ କଲେ ଆମେ ସବୁ କରିଛୁ। ସେତେବେଳେ ସରକାରଙ୍କର ଯେଉଁ ଯୋଜନା ଯାହା ଦେଉଥିଲେ କରୁଥିଲୁ, ବର୍ତ୍ତମାନ ବି ସେୟା କରୁଛୁ। ଏଥିରେ ତାହେଲେ ମାନେ ନିନ୍ଦା କରିବୁନୁ ତାଙ୍କୁ। ତାଙ୍କୁ କହୁଛୁ ଯଦି ତୁମେ ଜାଣିନ ଆମ ଯୋଜନା ବିଷୟରେ ଭଲକି ବୁଝ। ଆଉ ଗୋଟେ ମିଛରେ କହୁଛନ୍ତି ଏଗ୍ରିମେଣ୍ଟ କରିଛନ୍ତି 5 ବର୍ଷର। ଆଜ୍ଞା, ଆମେ ଯେତେବେଳେ ଜିପିଏଲ୍ ରହିଥିଲୁ କୌଣସି ପ୍ରକାର ଏଗ୍ରିମେଣ୍ଟ ଦେଇନୁ। 5 ବର୍ଷ କ'ଣ ଆମେ ଜାଣିନୁ। ଯେହେତୁ ଗୋଟେ ଗ୍ରାମାଞ୍ଚଳରେ ଜିପିଏଲ୍ ସବୁଦିନ ପାଇଁ ଅଛନ୍ତି, ଏସ୍ଏଚଜି ସବୁଦିନ ପାଇଁ ଅଛନ୍ତି, ଆଉ ସେ ମହିଳା କୁଆଡ଼େ ପଳେଇବେ କି? ତ ଯେହେତୁ ଆମକୁ ରଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ସ୍ୱଚ୍ଛତାର ସହିତ କାମ କରୁଛୁ, ଆମେ ଜିପିଏଲ୍ଏଫ୍ରେ ରହିଛୁ। ତାହେଲେ ଏଠି ଆମ ଯେତେବେଳେ ରହିଲୁ କେଉଁ ଏଗ୍ରିମେଣ୍ଟ।
ଆପଣ ଶୁଣୁଥିଲେ, ଇଏ ହେଉଛି ମହିଳାଙ୍କର କ୍ଷୋଭ। ରାଜରାସ୍ତାରେ ଆଜି ଗର୍ଜୁଛି ନାରୀ ଏବଂ ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ କହୁଥିଲେ ଯେ ନାରୀମାନଙ୍କ ପ୍ରତି ଆମେ ରହିଛୁ, ତାଙ୍କ ସାଙ୍ଗରେ ସବୁବେଳେ ରହିବୁ ଏବଂ ତାଙ୍କର ଖୁବ୍ ଶୀଘ୍ର ଦରମାଙ୍କର ବନ୍ଦକୁ, ଯେଉଁ ରାଜ୍ୟ ସରକାର ଦରମା ବନ୍ଦ କରିଛନ୍ତି ତାକୁ ଖୁବ୍ ଶୀଘ୍ର ଫେରାଇ ଦିଆଯାଉ ଏବଂ ତାଙ୍କର ଦରମା ପୂର୍ବ ଭଳି ଚାଲୁ ରଖାଯାଉ। ଆମେ ଶୁଣିବା ନବୀନ ପଟ୍ଟନାୟକ କ'ଣ କହିଛନ୍ତି ମାମାନଙ୍କ ବିଷୟରେ।
The state government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement. It is something that the state government had always supported, and we continue to support the Mission Shakti movement.